ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ତଥ୍ୟ ଲିକ୍ ଘଟଣାରେ ସାମ୍ନାକୁ ଆସୁଛି ଆହୁରି ସାଂଘାତିକ ତଥ୍ୟ। ସୂଚନା ମିଳୁଛି ଯେ ତଥ୍ୟ ଲିକ୍ ନେଇ ଗିରଫ ଚାରି ଅଭିଯୁକ୍ତ କ୍ଷେପଣାସ୍ତ୍ର ଘାଟିର କ୍ୟାମ୍ପସ ଭିତରେ ଥିବା ବ୍ୟାଙ୍କରୁ ବିଦେଶୀ ମୁଦ୍ରା କାରବାର କରିଛନ୍ତି। ଗିରଫ ଚାରିଜଣଙ୍କ ଭିତରୁ ପାକ୍ ମହିଳାଙ୍କ ସହିତ ବସନ୍ତ ବେହେରାର ଅଧିକ ସମ୍ପର୍କ ଥିଲା। ମହିଳାଙ୍କ ସହିତ ହ୍ୱାଟ୍ସଆପ୍ ଭିଡିଓରେ ଭିଡିଓ କଲିଂ ଆଉ ଚାଟ୍ କରୁଥିଲା ବସନ୍ତ। ଏପରିକି ଅଶ୍ଳୀଳ ଭିଡିଓ ଚାଟ୍ ବି ହୋଇଥିବା ସାଂଘାତିକ ସତ ସାମ୍ନାକୁ ଆସୁଛି। ବସନ୍ତ ମାଧ୍ୟମରେ ଅନ୍ୟ ଅଭିଯୁକ୍ତଙ୍କ ସହିତ ମହିଳାଙ୍କର ସମ୍ପର୍କ ଯୋଡ଼ି ହୋଇଥିଲା। ଏପରିକି ମହିଳା ଜଣକ ଚାନ୍ଦିପୁର ଆସିବା ପାଇଁ ଚାହୁଁଥିବା ମଧ୍ୟ ଜଣାପଡ଼ିଛି। ସୂଚନା ମିଳୁଛି ଯେ ହନି ଟ୍ରାପ୍ ଜରିଆରେ ହେଉଥିଲା ତଥ୍ୟ ଲିକ୍। ପାକିସ୍ତାନର ଜଣେ ମହିଳାଙ୍କ ସହିତ ଗିରଫ ଠିକା କର୍ମଚାରୀ ଯୋଗାଯୋଗରେ ଥିଲେ। କଲ୍ ରେକର୍ଡରେ ମହିଳାଙ୍କର ସ୍ୱର ଥିବା ମଧ୍ୟ ଜଣାପଡ଼ିଛି। ମହିଳାଙ୍କ ସହିତ ସମସ୍ତ ଅଭିଯୁକ୍ତଙ୍କର ସମ୍ପର୍କ ହୋଇଥିଲା। ଜଣ ପରେ ଜଣେ ଏ ମହିଳାଙ୍କ ସଂସ୍ପର୍ଶରେ ଆସୁଥିଲେ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ପ୍ରତ୍ୟେକ ଦିନର କାର୍ଯ୍ୟର ତଥ୍ୟ ପାଇବା ପାଇଁ ବିଭିନ୍ନ ବାହାନାରେ ଟଙ୍କା ପଠାଉଥିବା ସୂଚନା ମିଳିଛି। ଅଭିଯୁକ୍ତମାନେ ପାକିସ୍ତାନୀ ମହିଳାଙ୍କ ସହିତ ନିୟମିତ ଯୋଗାଯୋଗରେ ଥିଲେ। ଅନ୍ତର୍ଜାତୀୟ କଲ୍ ମାଧ୍ୟମରେ ତଥ୍ୟ ଆଦାନ ପ୍ରଦାନ ହେଉଥିଲା। ଯୁବତୀଙ୍କ ସହିତ ଟଙ୍କା ବଢ଼ାଇବା ଆଶାରେ ହନି ଟ୍ରାପରେ ଫସି ଯାଇଥିଲେ ଏ ଚାରି ଠିକା କର୍ମଚାରୀ। ସେପଟେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ବାଲେଶ୍ୱରରେ ପହଞ୍ଚିଛି। ଡିଆରଡିଓ ଯାଇ ତଦନ୍ତ ଆରମ୍ଭ କରିବ ଏ ଚାରିଜଣିଆ ଟିମ୍। ଏବଂ ଡିଆରଡିଓ କ୍ୟାମ୍ପସ ଭିତରେ ଥିବା ବା କ୍ଷେପଣାସ୍ତ୍ର ଘାଟିର କ୍ୟାମ୍ପସ ଭିତରେ ଯେଉଁ ଷ୍ଟେଟ୍ ବ୍ୟାଙ୍କ ରହିଛି, ତାର ଚାରିଜଣ ଆକାଉଣ୍ଟଧାରୀ ଥିଲେ ଏମାନେ ଏବଂ ଏ ଚାରି ଆକାଉଣ୍ଟଧାରୀଙ୍କ ସହିତ ଟଙ୍କା କାରବାର କରାଯାଇଛି ବିଦେଶରୁ।
ଦେଶର ସୁରକ୍ଷା, ସଂହତି, ଏକତା ଉପରେ ଯେତେବେଳେ ଆଞ୍ଚ ଆସୁଛି, ଏଇ କେସ୍କୁ ଗୁରୁତ୍ୱ ନେଇ କ୍ରାଇମବ୍ରାଞ୍ଚକୁ ଦିଆହେଇଛି। ଆମେ ଆସିଛୁ ତଦନ୍ତ କରିବାକୁ, ଆଉ ଅଧିକ କିଛି କହିପାରିବୁ।
ସାର୍, ଆଜିର ପ୍ରୋସିଜିଓର କ'ଣ?
ପ୍ରୋସିଜିଓର ଆମେ ପହଞ୍ଚିଲୁ, ପହଞ୍ଚିବା ପରେ ଆମେ ଯାହା ଆମ ପ୍ରୋସିଜିଓର ଅଛି ସେ ଅନୁସାରେ କାମ ହେବ।
କ'ଣ ସାର୍ ହବ ଆଜି? ଆଜି ଯୋଉ ଜିଲ୍ଲା ପୋଲିସ ଆଜି ଯୋଉ ଆପଣଙ୍କୁ ଦସ୍ତାବିଜ ହସ୍ତଗତ କରିବ, ସେ ବାବଦରେ କ'ଣ କହିବେ?
ସେଇଟା ଦେଖିଲା ପରେ ଆମେ ଯାହା କରିପାରିବୁ। ପ୍ରାଥମିକ ସେମିତି ଆମେ ତଦନ୍ତ ବିଷୟରେ କିଛି କହିପାରିବୁନି, ତଥାପି ଆମେ ସବୁ ଦେଖିଲା ପରେ ଯାହା ହେବ।
ସାର୍, ବର୍ତ୍ତମାନ ଏଇ ଯୋଉ ଘଟଣାକୁ କ୍ରାଇମବ୍ରାଞ୍ଚ କିଭଳି ନେଉଛି?
ଏଇଟା ତ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଇଥିବାରୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି। ଆମେ ସିଚୁଏସନ୍ ଦେଖିକି ଆମର ଯାହା ହେବ ଆମେ କରିବୁ।
ସାର୍, ଆଜି ତ ତଦନ୍ତ ହେବ। ପ୍ରକୃତରେ କ୍ରାଇମବ୍ରାଞ୍ଚର କ'ଣ ପ୍ରୋସିଜିଓର ରହିଛି, କିଭଳି ଭାବେ ସେ ଯୋଉ ଦସ୍ତାବିଜ ହସ୍ତଗତ ହେବ, ଏଭଳି କ'ଣ ପ୍ରୋସିଜିଓର ରହିଛି?
ପ୍ରୋସିଜିଓର ଆମେ ତାଙ୍କଠୁ ଜିଲ୍ଲା ପୋଲିସଠୁ ଚାର୍ଜ ନେଇକି ଆମେ ଆମର ତଦନ୍ତ କରିବୁ। ଆଉ ଆମେ ଜିଲ୍ଲା ପୋଲିସଠୁ କ'ଣ କରିଛନ୍ତି କ'ଣ ନାହିଁ ଆମେ ଘଟଣା ଦେଖିଲା ପରେ।
କୋଉ କୋଉ ଦିଗରେ ଧ୍ୟାନ ଦେବେ, ଅଧିକ ଗୁରୁତ୍ୱ ଦେବେ?
ନାଇଁ, ସେମିତି କହିହେବନି କେଉଁ କେଉଁ ଗୁରୁତ୍ୱ କେଉଁ ବିଷୟରେ ଦିଆହେବ। ତଦନ୍ତ କରୁ କରୁ ଯାହା ବାହାରିବ ସବୁ ବିଷୟରେ ଗୁରୁତ୍ୱ ଦିଆହେବ।
ଚାରି ଅଭିଯୁକ୍ତଙ୍କ ଭିତରୁ ବସନ୍ତ ବେହେରାର ପାକ୍ ଯୁବତୀଙ୍କ ସହିତ ଅଧିକ ସମ୍ପର୍କ ଥିବା, ନିବିଡ଼ ସମ୍ପର୍କ ଥିବା ଜଣାପଡ଼ୁଛି। ବସନ୍ତ ମାଧ୍ୟମରେ ଅନ୍ୟମାନେ ଏ ଯୁବତୀର ସଂସ୍ପର୍ଶରେ ଆସିଥିଲେ। ଏବଂ ଦୁଇ ତିନିଟି ବଡ଼ କଥା ହେଉଛି ଯେ ବ୍ୟାଙ୍କ କାରବାରରେ ବ୍ୟାଙ୍କ ମାଧ୍ୟମରେ ଟଙ୍କା କାରବାର ହେଇଛି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅଶ୍ଳୀଳ ଭିଡ଼ିଓ କଲ୍ ମଧ୍ୟ, ଭିଡ଼ିଓ ଚାଟ୍ ମଧ୍ୟ ଚାଲିଥିଲା ପାକିସ୍ତାନରୁ। ସମ୍ପୃକ୍ତ ଯୁବତୀ ନଗ୍ନ ଭିଡ଼ିଓ କଲ୍ ପଠାଉଥିଲେ ଏବଂ ଏମାନଙ୍କୁ ହନି ଟ୍ରାପ୍ରେ ଫସାଇଥିଲେ। ଏସବୁ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ଆଜି କ୍ରାଇମବ୍ରାଞ୍ଚ ପହଞ୍ଚୁଛି, ଅଧିକ ତଦନ୍ତ ଆରମ୍ଭ କରିବ, ଜିଲ୍ଲା ପୋଲିସ ଠାରୁ ପୁରା ତଦନ୍ତ ଭାର ନିଜ କାନ୍ଧକୁ ନେବ। ତା ସହିତ ଅନେକ ନୂଆ ନୂଆ ସତ, ନୂଆ ନୂଆ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯାହା ଅତି ସାଂଘାତିକ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଯେଉଁ ଚାରିଜଣିଆ ଟିମ୍ ପହଞ୍ଚି ସାରିଛନ୍ତି, ପ୍ରଶାନ୍ତ କୁମାର ବିଷୋୟୀ ଯେଉଁ ଆଡିସନାଲ ଏସ୍ପି ଅଛନ୍ତି କ୍ରାଇମବ୍ରାଞ୍ଚର, ସେ ମଧ୍ୟ ତାଙ୍କ ସହିତ ଆଉ ତିନି ଜଣ, ଟୋଟାଲ ଚାରିଜଣିଆ ଟିମ୍ ପହଞ୍ଚିଛନ୍ତି। ପହଞ୍ଚିବା ପରେ ବର୍ତ୍ତମାନ ସେମାନେ ଯାଇଛନ୍ତି ଚାନ୍ଦିପୁର ଥାନାକୁ ଯାଇଛନ୍ତି। ଯେହେତୁ ଚାନ୍ଦିପୁର ଥାନାରେ ପ୍ରତି ମାମଲା ରୁଜୁ ହୋଇଥିଲା ଏବଂ ସେଠାରେ କ'ଣ ସବୁ ତଥ୍ୟ ରହିଛି ସେସବୁ ଅନୁଧ୍ୟାନ କରିବେ ଏବଂ ଦରକାର ପଡ଼ିଲେ ମଧ୍ୟ ଡିଆରଡିଓକୁ ଯାଇପାରନ୍ତି ଏବଂ କ'ଣ ତାଙ୍କ ପରବର୍ତ୍ତୀ ସମୟରେ ରହିବ ତାଙ୍କର ଯାହାକି ତଦନ୍ତ ପ୍ରକ୍ରିୟା, ସେସବୁ ଯଦିଓ ସ୍ପଷ୍ଟ କରିନାହାନ୍ତି, କାରଣ ପ୍ରଥମ ପର୍ଯ୍ୟାୟରେ ଏବେ ଜିଲ୍ଲା ପୋଲିସ ଠାରୁ ଦାୟିତ୍ୱ ଗ୍ରହଣ କରିବ, ବର୍ତ୍ତମାନ ଦାୟିତ୍ୱ ନେବା ଜିଲ୍ଲା ପୋଲିସ ହସ୍ତାନ୍ତର କରିବ କ୍ରାଇମବ୍ରାଞ୍ଚକୁ। ତେବେ ଦେଖନ୍ତୁ, ଯେଉଁଭଳି ଭାବରେ ଚାରି ଜଣଙ୍କୁ କାଲି ବର୍ତ୍ତମାନ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି, ତେବେ ସେମାନଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ରହିଥିବା କଥା ମଧ୍ୟ କୁହାଯାଉଛି ଏବଂ ଦର୍ଶାଯାଇଛି, ଯାହାକି କୋର୍ଟରେ କାଲି ଜିଲ୍ଲା ଯେଉଁ ଏସଡିଜେଏମ୍ କୋର୍ଟରେ ମଧ୍ୟ ତାଙ୍କୁ ଦାଖଲ କରାଯାଇଛି, ଯାହାଫଳରେ କି ବେଲ୍ ଯେତେବେଳେ ଆବେଦନ କରାଯାଇଥିଲା ବେଲ୍ ମଧ୍ୟ ନାମଞ୍ଜୁର ହୋଇଥିଲା। ତେବେ ଯାହା ଜଣାପଡ଼ୁଛି, ଯେତିକି ଆମେ ଆମର ନିଜସ୍ୱ ସୋର୍ସରୁ ଯାହାକି ତଥ୍ୟ ସଂଗ୍ରହ ଯଦି କରିବା।
ସଫଳ ହେଇଛୁ, କାରଣ କୌଣସି ପୋଲିସ ଅଧିକାରୀ ସିଧାସଳଖ ଆମକୁ ଏ ସଂକ୍ରାନ୍ତରେ କୌଣସି ବିଧିବଦ୍ଧ ଭାବରେ କୌଣସି ପ୍ରତିକ୍ରିୟା ଯଦିଓ ରଖିନାହାନ୍ତି। କିନ୍ତୁ ବର୍ତ୍ତମାନ ଯେତିକି ଯାହା ତଥ୍ୟକୁ ଆଧାର କରି ଯେ ବ୍ୟାଙ୍କର ଯେଉଁ ଆକାଉଣ୍ଟ ରହିଛି, ଯେଉଁ ଡିଫେନ୍ସ ଭିତରେ ଷ୍ଟେଟ୍ ବ୍ୟାଙ୍କର ଆକାଉଣ୍ଟ ରହିଛି, ଷ୍ଟେଟ୍ ବ୍ୟାଙ୍କ ରହିଛି ଏବଂ ସେଇ ଷ୍ଟେଟ୍ ବ୍ୟାଙ୍କରେ ଯେଉଁ ଚାରି ଜଣ ଯେଉଁମାନେ ଗିରଫ ହେଇଛନ୍ତି, ସେ ଚାରି ଜଣଙ୍କର ଆକାଉଣ୍ଟ ମଧ୍ୟ ରହିଛି, ଅନ୍ୟମାନଙ୍କର ରହିଛି। ଏବଂ ପୋଲିସ ପ୍ରଥମେ ସନ୍ଦେହ ଘରରେ ଅନ୍ୟମାନଙ୍କୁ ଆଉ କିଛି ଲୋକଙ୍କୁ ମଧ୍ୟ ଆଣିକି ପଚରା ଉଚରା କରାଯାଉଥିଲା, କିନ୍ତୁ ସେମାନଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ବର୍ତ୍ତମାନ ସୁଦ୍ଧା ଯେହେତୁ ମିଳିନାହିଁ, ତେଣୁ ସେମାନଙ୍କୁ ବର୍ତ୍ତମାନ ସେମାନଙ୍କ ନାଁରେ ସେମାନେ ଆକ୍ୟୁଜ୍ଡ ବୋଲି ବର୍ତ୍ତମାନ କୁହାଯାଇପାରିବ ନାହିଁ। କିନ୍ତୁ ବର୍ତ୍ତମାନ ଆହୁରି ତଦନ୍ତ ଚାଲିଛି। କିନ୍ତୁ ନିଜେ କ୍ରାଇମବ୍ରାଞ୍ଚ ଯେତେବେଳେ ହାତକୁ ନେଇଯିବ, ସେ ତାର ନିଜସ୍ୱ ଢଙ୍ଗରେ ପୁଣି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବ। ଏବଂ ଯାହା ପୂର୍ବରୁ ପୋଲିସ ତଦନ୍ତ କରିଛି ଏବଂ ଯେଉଁଭଳି ଭାବରେ କୁହାଯାଉଛି ଯେଉଁ ହନି ଟ୍ରାପ୍ କଥା କାହିଁକି ଆସୁଛି, ଯେତେବେଳେ ସେମାନଙ୍କର ମୋବାଇଲର ଯେଉଁ ଚାଟିଂ ହୋଇଛି, ସେମାନେ ଯାହାକି ଗୋଟେ କଥା ହେଉଛି ସୋସିଆଲ ମିଡ଼ିଆ ଥ୍ରୋରୁ ସେମାନେ ତାଙ୍କର ଯେଉଁ ଫ୍ରେଣ୍ଡସିପ୍ କଥା କୁହାଯାଉଛି, ଫ୍ରେଣ୍ଡସିପ୍ ହେଇ ସେଇଥିରୁ ହିଁ ସେମାନେ ଭିଡ଼ିଓ କଲିଂ, ଚାଟିଂ ଏ ମାଧ୍ୟମରେ ସେମାନେ ଯେଉଁ ହନି ଟ୍ରାପ୍ ସିଏ ଗୋଟେ ଆସିଛି। ଏବଂ ତା ସହିତ ଯେଉଁ ଟଙ୍କା ଲେଣଦେଣ, ଖାଲି ଯେଉଁ ହନି ଟ୍ରାପ୍ କଥା କୁହାଯାଇପାରିବନି, ହନି ଟ୍ରାପ୍ ମଧ୍ୟ ହେଇଛି ଏବଂ ତା ସହିତ ଟଙ୍କା ଲେଣଦେଣ ହେଇଛି। ଏବଂ ଯାହା ସୂଚନା ରହିଛି, ଏହା ହେଉଛି ଆମର ବ୍ୟକ୍ତିଗତ ସୋର୍ସରୁ ଆମେ ସଂଗ୍ରହ କରୁଛୁ, ପାଖାପାଖି ବର୍ଷେ ହେଲାଣି ଏହି କାରବାର ଚାଲିଛି ଏବଂ ତାଙ୍କ ଟଙ୍କା ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସରେ ହିଁ ସ୍ପଷ୍ଟ ହେଉଛି ଟଙ୍କା କାରବାର ହେଇଛି। ଏବଂ ଏହା ବ୍ୟତୀତ ସେମାନେ କ'ଣ ସବୁ ତଥ୍ୟ ଦେଇଛନ୍ତି, ଏସବୁ ଯଦିଓ ସାମ୍ନାକୁ ଆସିନାହିଁ, କାରଣ ସେମାନେ ଫୋନ୍ କଲ୍ରେ ଦେଇଛନ୍ତି କି ଯେଉଁ ମେସେଜ ଚାଟିଂରେ ଦେଇଛନ୍ତି, କାରଣ ସେସବୁ ଡିଲିଟ୍ କରିଦିଆଯାଇଛି। ମୋବାଇଲରେ ଯାହା ତଥ୍ୟ ଆମେ ସଂଗ୍ରହ କରୁଛୁ, ଅନେକ କିଛି ଡିଲିଟ୍ କରିଦିଆଯାଇଛି। ତେଣୁ ସେ ଯେଉଁ ଡିଲିଟ୍ ଯେଉଁ କରାଯାଇଛି, ସେଥିରେ କ'ଣ ସବୁ ରହିଛି, ଏସବୁ ନିଶ୍ଚିତ ଭାବରେ ଯେଉଁ ତଦନ୍ତ ପ୍ରକ୍ରିୟା ସମୟରେ ସେସବୁ ପୁଣି ସାମ୍ନାକୁ ଆସିବ। କିନ୍ତୁ ଯେଉଁ ଅଡ଼ିଓ କଥା କୁହାଯାଉଛି, ଯେଉଁ କନଭର୍ସ ଯେଉଁ କଲ୍ ଆସୁଥିଲା, ଯେଉଁ ISD call ଆସୁଥିଲା, ଯେଉଁ ପାକିସ୍ତାନ ଲିଙ୍କ କଥା କୁହାଯାଉଥିଲା, ସେଥିରେ ମହିଳାଙ୍କ ସ୍ୱର ରହିଥିଲା। ତେବେ ଜଣେ ମହିଳା ଯିଏକି ସମସ୍ତଙ୍କୁ କଣ୍ଟାକ୍ଟ କରୁଥିଲେ କିମ୍ବା ଅନ୍ୟ ଅନ୍ୟ ସବୁ ଯେହେତୁ ସୋସିଆଲ ମିଡ଼ିଆ ଥ୍ରୋରେ ସେମାନଙ୍କୁ ଟ୍ରାପ୍ କରାଯାଇଥିଲା, କିନ୍ତୁ ସବୁଠି ମହିଳାମାନେ ହିଁ ଏମାନଙ୍କୁ ଟ୍ରାପ୍ କରୁଥିଲେ। ତେବେ ସେମାନଙ୍କ ପଛରେ ଜଣେ ମାଷ୍ଟର ମାଇଣ୍ଡ ରହିଛି କି ଅନ୍ୟମାନେ ରହିଛନ୍ତି, ବା ଏହି ଠିକା କର୍ମଚାରୀମାନେ କେବଳ ଏଥିରେ ସମ୍ପୃକ୍ତ ଅଛନ୍ତି ନା ଯେଉଁମାନେ ସ୍ଥାୟୀ କର୍ମଚାରୀ ତାଙ୍କର ମଧ୍ୟ ସମ୍ପୃକ୍ତି ରହିଛି, ଏସବୁ ବର୍ତ୍ତମାନ ତଦନ୍ତ ପରେ ହିଁ ଯାହାକି ସାମ୍ନାକୁ ଆସିବ। କିନ୍ତୁ ଏଇ ଯେଉଁ ଚାରି ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ରହିଥିବା କଥା ବର୍ତ୍ତମାନ ଯାହା ସୂଚନା ମିଳୁଛି। କାରଣ ଯେଉଁ ସିଧାସଳଖ ଯେଉଁ ବ୍ୟାଙ୍କ ଆକାଉଣ୍ଟ, ସେମାନଙ୍କର ଅଡିଓ, ମୋବାଇଲ ଚାଟିଂ, ଏସବୁ ଅନେକ ଦିଗ ପ୍ରତି ଆହୁରି ଇଣ୍ଡିକେସନ କରୁଛି। ସଂଗ୍ରାମ।
ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।